ଶାଶୁଘରୁ ଆସିଲା, ଏଇଠି ବଢ଼ିଲା, ତମକୁ ମଣିଷ ଏଇଠି କରିଛି ସିଏ। ତା ଆଖି ଲୁହ ଦେଖ, ହେଲା, ସେ ଆଖି ଲୁହ ସବୁ ବୟାନ କରୁଛି। ଏଠି ବୁଲି ଆସିବ ନା ନାଇଁ ଆଉ?
କରିବୁ କୋଉଠି ଦେଖିକି କେବିନି?
ଦୋକାନ କରିଥିଲୁ, ଭାଙ୍ଗିଗଲା।
ଭାଙ୍ଗିଦେଲେ। ଆଉ କୋଉଠି ଠେଲା ପକେଇ ରାସ୍ତା କରେ ଠିଆ, ଆଉ କେମିତି ଦବୁ ଲୋନ କିସ୍ତି ମିସ୍ତି କେମିତି ସୁଝିବୁ?
ତମଠୁ କ'ଣ ଏଇ ଘର ଭାଙ୍ଗିଲା ପରେ ବି ଲୋନ୍ ନେବେ କିସ୍ତି?
ନେବେନି ଆଉ ଛାଡ଼ିବେ? କେବେ ଛାଡ଼ିବେନି ଟଙ୍କାଟେ ବି। ସେ ମରିଯାଉ, କୋରୋନା ହେଲା ବି ଛାଡ଼ିଲେନି ଆମକୁ ଟଙ୍କାଟେ। ହେଲା, କୋରୋନାରେ ବି ଟିକେ ଟଙ୍କାଟେ ଛାଡ଼ିଲେନି। ଆସିକି ଜିଦି କରି ବସିଲେ। ଆମେ ଯେତେ ରିକ୍ୱେଷ୍ଟ କଲେ ବି ସେ ଶୁଣିଲେନି। ଆଉ ଏଇଟାରେ କ'ଣ ଶୁଣିବେ? କହିବେ ତମେ ବା ଘର ପାଇଲ, ତମକୁ ଗଭର୍ଣ୍ଣମେଣ୍ଟ ବା ଘର ଦେଲା, ତମର କ'ଣ ଅସୁବିଧା, ଏମିତି କହିବେ।
ଦି ଦିଟା ପୁଅ ହେଲେ ଅସୁବିଧା ନା। ଗୋଟେ ଘରକୁ ଯୋଉ ଛୋଟ ଛୋଟ ଘର ଗୁଡ଼ାକ ଅଛି, ସେଥିରେ ବି ମୁସ୍କିଲ ଚଳିବା। ଗୋଟେ ଫ୍ୟାମିଲି ଗୋଟେ 1 BHK ରୁମ୍ରେ କେମିତି ଚଳିବ?
ଏ ବର୍ଷେ 6 ମାସ ଆମକୁ ଲାଗିବାକୁ ପଡ଼ିବ, ଭାରି କଷ୍ଟ ଲାଗିବ। ଆମେ ବୋଧ ରହିଲା ବେଳକୁ ଆମକୁ ଟାଇମ୍ ଲାଗିବ।
ନୂଆ ଜାଗାକୁ ଯାଉଛନ୍ତି, ଏଇ ଘର 40 ବର୍ଷ ଯୋଉଠି ଥିଲେ ସେଠି ଛାଡ଼ୁଛନ୍ତି।
ସେଇଟା ଯେତେ ଆମେ ଆପାର୍ଟମେଣ୍ଟରେ ରହିଲେ ଆମେ ତ ଗରିବ ଗରିବ, ଆମକୁ କ'ଣ ସେଇଟା ଆଉ ଏତେ ଶୋଭା ପାଇବ କି? ଆମେ ଚାଳ କୁଡ଼ିଆ ଆମକୁ ଭାରି ପସନ୍ଦ, ଆମକୁ କୋଠା ଘର ଏତେ ପସନ୍ଦ ନାହିଁ।
ଆଜି ଚାଳ କୁଡ଼ିଆରୁ ଆପଣଙ୍କୁ 40 ବର୍ଷ ପରେ ଏମାନେ
ସେଇ
ବାହାର କରିଦେଲେ। ହେଁ, କଷ୍ଟ।
ଭାରି କଷ୍ଟ ହେଉଛି ଭାଇନା, ଆଉ କୁହନି ମତେ ଆଉ।
କେତେ ଦୁଃଖ, ହଁ?
ଭାତ ବି ଆମେ ଖାଇନୁ।
ପେଟକୁ ଅନ୍ନ ଯାଇନି।
ଏଇ ପାଉରୁଟିରେ ଭୋକ ଅତିରିକ୍ତ ହେଲେ ଆଉ ମଣିଷ ତ ଜୀବନ ମାତ୍ରେ ବଞ୍ଚେଇବୁ। ସେଇ ପାଉରୁଟିରେ ବିସ୍କୁଟ ପାଣିରେ ଖାଇଦେବୁ ଆଉ।